ଏବେ ସବୁଠି ହାତୀ ମଣିଷ ଲଢ଼େଇ ବା ବନ୍ୟଜନ୍ତୁଙ୍କୁ କେତେବେଳେ ମଣିଷଙ୍କୁ ଆଟାକ୍ କରୁଛନ୍ତି ତ ପୁଣି କେତେବେଳେ ମଣିଷ ପୁଣି ବନ୍ୟଜନ୍ତୁଙ୍କୁ ଆଟାକ୍ କରୁଛନ୍ତି। ଜୀବନ ମଣିଷର ଯାଉ ବା ଜନ୍ତୁଙ୍କର ଯାଉ। ତେବେ ଆମେ ଆଲୋଚନା କରିବା ସହିତ ଆମ ସହିତ DFO Rourkela ଅଛନ୍ତି, ତା ପୂର୍ବରୁ ଗୋଟେ ଭିଜୁଆଲ୍ ଦେଖିବା ପାଇଁ ଚାହିଁବି। ଏ ହେଉଛି ପ୍ରଦର୍ଶନୀ କରାଯାଉଛି, ଟ୍ରେନିଂ ଦିଆଯାଉଛି, ଗୋଟେ ଦିନ ଟ୍ରେନିଂ ଚାଲିଛି ଏଠି। ବନ ବିଭାଗର ଯେତିକି ବି ବରିଷ୍ଠ କର୍ମଚାରୀ ରହିଲେ, ଯେଉଁମାନେ କର୍ମଚାରୀ ରହିଲେ, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଅତ୍ୟାଧୁନିକ ବନ୍ଧୁକ ମଧ୍ୟ ଏଠି ରଖାଯାଇଛି, ପ୍ରଦର୍ଶନ କରାଯାଇଛି। ଦେଖନ୍ତୁ ଭଳି କି ଭଳି ଅତ୍ୟାଧୁନିକ ବନ୍ଧୁକ ଅଛି, ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ଏ ଟ୍ରେନିଂ ପ୍ରତ୍ୟେକ 2 ମାସରେ ଗୋଟେ ମାସରେ ଟ୍ରେନିଂ ଦିଆଯାଏ। ଯେଉଁ କର୍ମଚାରୀମାନେ ଅଛନ୍ତି, ଆପଣ ଜାଣିଛନ୍ତି ରାଉରକେଲା କଥା କୁହନ୍ତୁ ବା ସୁନ୍ଦରଗଡ଼ କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ଏ ଯେଉଁ ଜିଲ୍ଲାଗୁଡ଼ିକ ଯେଉଁ ରହିଲି, ଏ ଜିଲ୍ଲାଗୁଡ଼ାକରେ ଆପଣଙ୍କର ହାତୀ ଉପଦ୍ରବ କଥା କୁହନ୍ତୁ କି ଅନ୍ୟ ଜୀବଜନ୍ତୁଙ୍କର ମଧ୍ୟ ପ୍ରାଦୁର୍ଭାବ ଅଧିକ ରହିଥାଏ। ତେଣୁକରି ତାଙ୍କୁ କିଭଳି ଭାବରେ ଟ୍ରାଙ୍କୁଲାଇଜ୍ କରାଯାଇପାରିବ, ତାଙ୍କୁ କିଭଳି ଭାବରେ ମଣିଷ ହାତୀ ଲଢ଼େଇ ଯେଉଁ ଚାଲିଛି ତାକୁ କିଭଳି ଭାବରେ ରୋକାଯାଇପାରିବ, ଏ ନେଇକି ତମାମ ଯେଉଁ ଅଛନ୍ତି କର୍ମଚାରୀଙ୍କ କଥା ଆରମ୍ଭ କରନ୍ତୁ, ରେପିଡ଼ ରେସ୍ପନ୍ସ ଟିମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ପୁରା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ପୁଣି ଅତ୍ୟାଧୁନିକ ପୋଷାକ ମଧ୍ୟ ରହିଛି। ଏମାନେ ସମସ୍ତେ ହେଉଛନ୍ତି ଫରେଷ୍ଟ କର୍ମଚାରୀ, ଯେଉଁମାନେ ବନ ବିଭାଗର କର୍ମଚାରୀ। ଆମ ସହିତ DFO ମଧ୍ୟ ରହିବେ, ତାଙ୍କୁ ମଧ୍ୟ ଆଲୋଚନା କରିବା, ତାଙ୍କଠାରୁ ଜାଣିବା ଯେ ଏଇ ଯେଉଁ ଅତ୍ୟାଧୁନିକ ଯେଉଁ ଆସିଛି ସରଞ୍ଜାମ ଆସିଛି, ଏଇଟା କେତେ ହେଲ୍ପଫୁଲ୍ ହୋଇପାରିବ ଏବଂ ବନ୍ୟଜନ୍ତୁଙ୍କ ଯେଉଁ ଜୀବନ ଯାଉଛି ବା ମଣିଷର ଯେଉଁ ଜୀବନ ଯାଉଛି ତାକୁ କିଭଳି ଭାବରେ ରୋକାଯାଇପାରିବ, କିଭଳି ଭାବରେ ବନ୍ୟଜନ୍ତୁଙ୍କୁ ଟ୍ରାଙ୍କୁଲାଇଜ୍ କରାଯାଇପାରିବ। ଯଦି ସହର ଭିତରକୁ ବାଘ ହେଉ, ଭାଲୁ ହେଉ ବା ହାତୀ ହେଉ ବା ଅନ୍ୟ କୌଣସି ଜୀବଜନ୍ତୁ ଯଦି ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ଟ୍ରାଙ୍କୁଲାଇଜ୍ କରାଯାଇପାରିବ, ତାଙ୍କୁ କିଭଳି ଭାବରେ ଅଟକାଯାଇପାରିବ, କିଭଳି ଭାବରେ ଏହାକୁ ରୋକାଯାଇପାରିବ, ଏ ହେଉଛି ମୁଖ୍ୟ ଲକ୍ଷ୍ୟ। ସରକାରଙ୍କ ତରଫରୁ ଏ ନୂଆ ପଦକ୍ଷେପ ମଧ୍ୟ ଏବେ ନିଆଯାଇଛି ଏବଂ ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣ ଜାଣିଛନ୍ତି ପ୍ରତ୍ୟେକ ଦିନ ମଧ୍ୟ ଖବରକାଗଜ କଥା ହେଉ ବା ଗଣମାଧ୍ୟମରେ ଚର୍ଚ୍ଚା ହୁଏ ଯେ କିଭଳି ଭାବରେ ବନ୍ୟଜନ୍ତୁଙ୍କ ଜୀବନ ମଧ୍ୟ ଯାଉଛି। ପ୍ରତିକ୍ରିୟା ନେବା। ସାର୍, ନିଶ୍ଚିତ ରୂପେ ଆପଣଙ୍କ ପାଖରେ ଗୋଟେ ବହୁତ ଅତ୍ୟାଧୁନିକ ଜିନିଷ ମଧ୍ୟ ଆସି ପହଞ୍ଚିଛି, ବନ୍ଧୁକ କଥା କୁହନ୍ତୁ କି ଅନ୍ୟାନ୍ୟ ଜିନିଷ ସବୁ ଆସି ପହଞ୍ଚିଛି, କେତେ ହେଲ୍ପଫୁଲ୍ ହେବ ଆପଣ ଡିପାର୍ଟମେଣ୍ଟକୁ?
ହଁ, ଡେଫିନାଇଟଲି। ଦେଖନ୍ତୁ, ଦିନକୁ ଦିନ ଯେଉଁ ମନୁଷ୍ୟ ଏବଂ ବନ୍ୟଜନ୍ତୁଙ୍କର ଲଢ଼େଇ ଜାରି ରହିଛି ଆମ ଅଞ୍ଚଳରେ, ତ ତାକୁ ପ୍ରତିହତ କରିବା ପାଇଁ ଆମର ଏଇଭଳି ଅତ୍ୟାଧୁନିକ ସବୁ ଯନ୍ତ୍ରପାତି ଆମର ପରଚେସ୍ କରାଯାଇଛି ବା ସରକାରଙ୍କ ଦ୍ୱାରା ପ୍ରୋଭାଇଡ଼ କରାଯାଇଛି। ତ ତାକୁ ଆମେ କିଭଳି ଭାବରେ ପ୍ରପରଲି ୟୁଜ୍ କରିପାରିବୁ ଏବଂ ଇଫେକ୍ଟିଭଲି ୟୁଜ୍ ହେଇପାରିବ, ସେଥିପ୍ରତି ଧ୍ୟାନ ଦେଇ ଆଜି ଆମର ଗୋଟେ ମକ୍ ଡ୍ରିଲ୍ ପ୍ରୋଗ୍ରାମ୍ ଏଠି ରଖାଯାଇଛି।
ସାର୍, ମକ୍ ଡ୍ରିଲ୍ରେ କେଉଁମାନଙ୍କୁ ଟ୍ରେନିଂ ଦିଆଯାଉଛି, କେଉଁମାନଙ୍କୁ ଶିଖାଯାଉଛି, କ'ଣ ଟ୍ରେନିଂ ଦିଆଯାଉଛି, କେତେ ଗୁଡ଼ିଏ ବନ୍ଧୁକ ଆପଣ ସେମାନେ ଚଲାଇବାକୁ ଶିଖିବେ, କ'ଣ ସମ୍ପୂର୍ଣ୍ଣ ଭାବରେ କହିବେ?
ହଁ, ଦେଖନ୍ତୁ, ଆମର ବଛା ବଛା ଷ୍ଟାଫ୍ମାନଙ୍କୁ ଆମେ ସିଲେକ୍ଟ କରିଛୁ ଏବଂ ସିଲେକ୍ଟ କଲା ପରେ ତାଙ୍କୁ ଆଜି ଆମର ଏଠି ଟ୍ରେନିଂ ଦେବାର ବ୍ୟବସ୍ଥା କରାଯାଉଛି। ତ ଦେଖନ୍ତୁ, ଯେଉଁ ପ୍ରୋବ୍ଲେମେଟିକ୍ ଆନିମଲ୍ ରହୁଛନ୍ତି, ଆପଣ ହାତୀ କୁହନ୍ତୁ କିମ୍ବା ଲିଓପାର୍ଡ଼ କୁହନ୍ତୁ କିମ୍ବା ବିୟର କୁହନ୍ତୁ, ତ ତାକୁ ଆମେ ସିଚୁଏସନ୍ ବେସ୍ ବା ସିଚୁଏସନ୍କୁ ଆନାଲିସିସ୍ କରିକି ଆମେ କିଭଳି ଭାବରେ କେଉଁଟା ଟ୍ରାଙ୍କୁଲାଇଜ୍ କରିବାକୁ ପଡ଼ିବ, କେଉଁଟା ରେସ୍କ୍ୟୁ କରିବାକୁ ପଡ଼ିବ ଏବଂ କାହାକୁ ଟ୍ରିଟମେଣ୍ଟ କରାଯିବ। ଯଦି କୌଣସି ପ୍ରକାର ଇଞ୍ଜୁର୍ଡ଼ ଅଛି, ତାକୁ ମଧ୍ୟ ଆମେ ଟ୍ରିଟମେଣ୍ଟ କରିବା ପାଇଁ ଆମ ସହିତ ଡକ୍ଟର, ଗୋଟେ ମୋବାଇଲ ଭେଟନାରୀ ଟିମ୍ ମଧ୍ୟ ଆମ ରାଉରକେଲାରେ ଗଠନ କରାଯାଇଛି। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ଯନ୍ତ୍ରପାତିର ଆୟୋଜନ କରାଯାଇଛି କିମ୍ବା ଆମର ଡ୍ରୋନ୍ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଜିକାଲି ଦେଖନ୍ତୁ, ଗୋଟେ ଜଙ୍ଗଲ ଭିତରେ ଗୋଟେ ହାତୀ ବୁଲୁଛନ୍ତି କିମ୍ବା ଅନ୍ୟାନ୍ୟ ବନ୍ୟଜନ୍ତୁ ବୁଲୁଛନ୍ତି, କେଉଁଠି ଇଞ୍ଜୁର୍ଡ଼ ହେଇକି ବୁଲୁଛନ୍ତି, ତାକୁ ଆମେ ରେକର୍ଡ଼ କରିବା ପାଇଁ, ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ ଆମେ ମଧ୍ୟ ଅତ୍ୟାଧୁନିକ କ୍ୟାମେରା ୟୁଜ୍ କରୁଛୁ। ଯେଉଁଭଳି ଭାବରେ ଆମର ହେଉଛି ଡ୍ରୋନ୍ ବ୍ୟବସ୍ଥା କରୁଛୁ, ଡ୍ରୋନ୍ ମାଧ୍ୟମରେ ଆମେ ମଧ୍ୟ ତାକୁ ଟ୍ରାକ୍ କରିପାରୁଛୁ ଏବଂ ତା'ର କେଉଁଠି ଇଞ୍ଜୁରି ହେଇଛି ତାକୁ ମଧ୍ୟ ଆମେ ଡିଟେକ୍ଟ କରିପାରୁଛୁ।
ଆଜ୍ଞା, ନିଶ୍ଚିତ ଆମ ସହିତ ଭେଟନାରୀର ବି ଜଣେ ଡକ୍ଟର ଅଛନ୍ତି। ସାର୍, ଆପଣ ମଧ୍ୟ ଦୀର୍ଘ ଦିନ ହେଲା ଅଭିଜ୍ଞତା ଅଛି, ଆପଣ ମଧ୍ୟ ଆଜି ଟ୍ରେନିଂ ଦେଉଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି ଯେ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନେଇଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଜ୍ଞା?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଆନିମଲ୍ ଆଉ ମ୍ୟାନ୍ କନଫ୍ଲିକ୍ଟରେ ଆନିମଲ୍ ମୃତ୍ୟୁ ନ ହେବା ଆଉ ହ୍ୟୁମାନ୍ କାଜୁଆଲିଟିଜ୍ ନ ହେବା। ତେଣୁ ତାକୁ ଆମେ ଗୋଟେ ପ୍ଲାନ୍ କରିକିରି ଆମର ଏଠି ଗୋଟେ ଟିମ୍ ଡେଭଲପ୍ ହେଇଛି, ଯେଉଁଟା ରାପିଡ଼ ରେସ୍ପନ୍ସ ଟିମ୍, ପ୍ଲସ୍ ଆମର ମୋବାଇଲ ଭେଟେନାରୀ ଟିମ୍, ଆମର ଡାକ୍ତର, ଡାକ୍ତର ଆସିଷ୍ଟାଣ୍ଟ, ଆମ ଆଟେଣ୍ଡାଣ୍ଟସ୍, ଆମେ ସବୁ ଇଞ୍ଜେକ୍ସନ୍ ପତ୍ର, ଡ୍ରଗ୍ ଯେଉଁଥିରେ ନଶା ଜିନିଷ ଦେଇହେବ, ହାତୀ ହେଉ କି ଲିପର୍ଡ଼ ହେଉ କି ଟାଇଗର ଯେଉଁ ବି ହେଉ, ବିୟର ହେଉ, ତାଙ୍କୁ ଆମେ ଦୂରରୁ କଣ୍ଟ୍ରୋଲ କରିଦେବୁ ଏବଂ ତାକୁ ତାର ଯଦି ଇଞ୍ଜୁରି ଅଛି ବା ତାର ଯଦି କେଉଁଠି ମାନେ ମ୍ୟାନ୍ କାଜୁଆଲିଟିଜ୍ ହେଉଛି, ତାଙ୍କୁ ଆମେ ସିଫ୍ଟ କରିପାରିବୁ। ତାକୁ ନଶାରେ ଗୋଟେ କିଛି ର୍ୟାମ୍ପ କରି, ହାତୀ ହେଲେ ର୍ୟାମ୍ପ କରିକିରି ଗୋଟେ ଟ୍ରକ୍, ଟ୍ରାକ୍ଟର, ଅନ୍ୟାନ୍ୟ କୁଙ୍କି ଏଲିଫାଣ୍ଟ ଏସବୁ ସପୋର୍ଟରେ ସେଇ ହାତୀଟାକୁ ଦୂରକୁ ନେଇଗଲେ ଏଠି ଘର ଭଙ୍ଗା, ମଣିଷ ମରା କମିଯିବ। ଆଉ ଆମ ଟିମ୍କୁ ଡେଭଲପ୍ କରୁଛୁ ଛୋଟ ଛୋଟ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ବ୍ଲୋ ପାଇପ୍, ଜାପ୍ ଷ୍ଟିକ୍, ଆଉ ତାଙ୍କର ଯେଉଁ କିଟ୍ସ ରହିଛି, ତାଙ୍କର ଯେଉଁ ସାହସ, କିଏ ଚେନିଂ କେମିତି କରିବେ, ଦଉଡ଼ି କେମିତି ବାନ୍ଧିବେ ହାତୀକୁ ନିଶା ପରେ, ଏବଂ ସେଇ ଯେଉଁ ଚେନ୍ କଲାବେଳକୁ ଚେନ୍ର ସପୋର୍ଟରେ ବି ଗୋଟେ ଟ୍ୟୁବ୍, ମାନେ କାର୍ର ଟ୍ୟୁବ୍ ଭିତରେ ରହିଲେ ଇଞ୍ଜୁରି ହେବନି। ଏଇସବୁ ଛୋଟ ଛୋଟ ପଏଣ୍ଟସ୍ ଗୁଡ଼ା ତାଙ୍କୁ ଆମେ ଟ୍ରେନିଂ ଦେଉଛୁ କି ରିଆଲିଟିରେ ଗୋଟେ ସିଚୁଏସନ୍ରେ ଆମେ ଆସିଗଲେ, ଯେମିତି ରାଜଗାଙ୍ଗପୁରରେ ସହରକୁ ଗୋଟେ ହାତୀ ପଶି ଆସିଲା, we are and a very undone situation.
ଗୋଟେ ହେଲା ଆମେ ଇଲେକ୍ଟ୍ରିକାଲ ଯେଉଁ ଫେନ୍ସିଂ ଉପରେ ତାକୁ ଚେକ୍ କରିଦେଲୁ ସନ୍ଧ୍ୟା ଯାକେ, ତାପରେ ଡ୍ରାଇଭର କରିଦେଲୁ। କିନ୍ତୁ ଯଦି ସେ ସହରକୁ ପସନ୍ଦ ଆମେ ଟ୍ରାଙ୍କୁଲାଇଜ୍ କରିଦେଲୁ। ଗନ୍ ରେଡ଼ି ଥିଲା, ପିଲା ରେଡ଼ି ଥିଲେ। ତ ଏଇସବୁ ଯେଉଁ ଏଇଟା ଭାରି ଟିକେ ୱେଲ୍ ମାନେ ଟେକ୍ନିକାଲି ଭାରି ଷ୍ଟ୍ରଙ୍ଗ ଜିନିଷ ଏବଂ ଟିକେ ସୋଫିଷ୍ଟିକେଟେଡ଼ ଆର୍ମାମେଣ୍ଟ ଇକ୍ୱିପମେଣ୍ଟ ସବୁ ରହିଛି। ସେଇ ସବୁଥିରେ ସବୁ ଆମ ପିଲା ଟ୍ରେନ୍ ଅପ୍ ହେଇଗଲେ ଆମେ ଗୋଟେ କମ୍ବାଇଣ୍ଡ ୱେରେ ଗୋଟେ ୱାଇଲ୍ଡ ଆନିମଲ୍ର ଯେଉଁ ଡିପ୍ରେଡେସନ୍ ହେଉ କି ୱାଇଲ୍ଡ ଆନିମଲ୍ ମେନାସ୍ ହେଉ କି ୱାଇଲ୍ଡ ଆନିମଲ୍ କ୍ରପ୍ ଡ୍ୟାମେଜ୍ ହେଉ, ହାଉସ୍ ବ୍ରେକେଜ୍ ହେଉ, ହ୍ୟୁମାନ୍ କିଲିଂ ହେଉ, ଏଗୁଡ଼ା ସବୁ ଚେକ୍ କରିପାରିବା। Thank you.
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ରାଉରକେଲା ବନ ବିଭାଗ କଥା କୁହନ୍ତୁ କି ସମଗ୍ର ରାଜ୍ୟରେ ମଧ୍ୟ ଏ ପଦକ୍ଷେପ ନିଆଯାଉଛି, କିଭଳି ଭାବରେ ପିଲାଙ୍କୁ ଟ୍ରେନିଂ ଦିଆଯାଇପାରିବ, ବନ କର୍ମଚାରୀମାନେ କିଭଳି ଭାବରେ ସକ୍ଷମ ହୋଇପାରିବେ, ଟ୍ରାଙ୍କୁଲାଇଜ୍ କଥା ହୁଅନ୍ତୁ ବା ହାତୀ ମୃତ୍ୟୁ ହେଉ ବା ଅନ୍ୟାନ୍ୟ ଯେଉଁ ବା ଜୀବନ ମୃତ୍ୟୁ ଯେଉଁ ଯାଉଛି, ହାତୀ ମଣିଷ ଲଢ଼େଇ ହେଉ, ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ଯେଉଁ ଜୀବନ ଯେଉଁ ଯାଉଛି ତାକୁ କିଭଳି ଭାବରେ ରୋକାଯାଇପାରିବ। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।